ବର୍ତ୍ତମାନ ଶିଶୁ ଭବନ ଛକରେ ପହଞ୍ଚିଛି। ପୋଲିସ କରାଯାଇଛି, ପ୍ରସ୍ତୁତ କରାଯାଇଛି ବ୍ୟାପକ କୋଭଳି ଭାବରେ ଏଠି ବନ୍ଦ କରାଯାଇ ପାରିବ ସେମାନଙ୍କୁ ମଧ୍ୟ ବ୍ୟାପକ ପୁଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି।
ସ୍ଥିତିରେ
ବେଶ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ, କୋଭଳି ସେମାନେ ଧସେଇ ନ ପଶିବେ। କିନ୍ତୁ ତାପରେ ମଧ୍ୟ ଆପଣ ଦେଖୁଛନ୍ତି ସେମାନେ ପୋଲିସର ବ୍ୟାରିକେଡକୁ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ଏବଂ ଇଏ ହେଉଛି ସେ ଦୃଶ୍ୟ ଲଗାତାର ଭାବରେ ଆପଣ ଦେଖୁଛନ୍ତି। କଂଗ୍ରେସ ପକ୍ଷରୁ ଯୁବ କଂଗ୍ରେସ ଯେଉଁ ଆନ୍ଦୋଳନର ଡାକରା ଦେଇଥିଲା, ବର୍ତ୍ତମାନ ସେମାନେ ଆସି ପହଞ୍ଚିଛନ୍ତି ଏବଂ ଏଠାରେ ସେମାନେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି।
ସେକେଣ୍ଡ
ଆମେ ପ୍ରତିକ୍ରିୟା ନେବା।
ଅନେକ।
ଗାଁ ଗହଳି ବ୍ୟାପିବୁ, ସାରା ଓଡ଼ିଶାରୁ ଆସିଛି ଯୁବ କଂଗ୍ରେସ। ପୁଲିସ ଭାଇମାନେ ଜାଣିନାହାଁନ୍ତି ମନ୍ତ୍ରୀଟା କଣ ପାପ କରିଛି? 22 ଦିନ ପରେ ଷ୍ଟେଟମେଣ୍ଟ ଦଉଛି। କୋଉଠି ଥିଲା? ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ, ନବୀନ ପଟ୍ଟନାୟକ ପେଟରେ? ଯେତେ ମର୍ଡର ସବୁ ନବୀନ ଘୁଞ୍ଚେଇଛି। ଏ ପାପ କେହି ରଖିପାରିବେନି।
ନବୀନ ସରକାରଙ୍କ ରାଜୁତିରେ ଗୋଟିଏ ନାରୀକୁ ବଳାତ୍କାର କରାଗଲା, ତାଙ୍କ ମନ୍ତ୍ରୀ ଶତ ପ୍ରତିଶତ ଜଡ଼ିତ, କିନ୍ତୁ ସରକାର ମନ୍ତ୍ରୀକୁ ଦଣ୍ଡ ଦେବା ବଦଳରେ ଆନ୍ଦୋଳନକାରୀଙ୍କୁ କେମିତି ମାରୁଛନ୍ତି?